ଆମେ ବର୍ତ୍ତମାନ ଶ୍ରୀ ଚନ୍ଦ୍ରଶେଖରଙ୍କ ପାଦ ଦେଶରେ ଅଛୁ। ବର୍ତ୍ତମାନ ତାଙ୍କ ପାଖକୁ ଆମେ ଯାଉଅଛୁ।
ଚାଲନ୍ତୁ ଯିବା ଉପରକୁ, ତାପରେ ଦେଖିବା ଉପର ନଜାରା କେମିତି। ବର୍ଷା ତ ଅଲରେଡ଼ି ପଡ଼ିଲାଣି, ଆଉ ଚାଲନ୍ତୁ ଯିବା। ଚାଲ ଭାଇ।
ହର ମହାଦେବ ଶମ୍ଭୁ।
ହର ହର ମହାଦେବ। ବୋଲବମ୍ ବାଲାଙ୍କର ଆଉ ନାହିଁ ଜୋଶ ନାହିଁ ଭାଇ, କ'ଣ କରିବା କହିଲୁ? ଏଇଟା ଗୋଟେ ହଁ ଅଟକେଇଲେ ଅଟକାନ୍ତୁ ଶଳା, ଆମେ ତ ଖସିଗଲେ ନା ଭାଇ। ତ ଏବେ ଆମେ ଉପରକୁ ଚଢ଼ୁଛୁ ପାହାଡ଼ରେ, ବାଙ୍କିରେ ଏବେ ଯାଉଛୁ। ତ ତରେ ଆଉ କ'ଣ ରହିଯାଉଛି ମୁଁ?
ତୋର ରହିଗଲୁ।
ତରେ ଖାଲି ରହିଯାଉଛି। ତ ଏଇଟା ହେଉଛି ଆମ ପାହାଡ଼କୁ ଏଣ୍ଟ୍ରି କଲାବେଳେ, ଯେହେତୁ ବୋଲବମ୍ ହେଲା ବହୁତ ଜଣ ଆସିଛନ୍ତି, ତ ଏଇଠି ସାଇଡ଼ରେ ଦେଖନ୍ତୁ ବହୁତ ପ୍ରକାରର ଖାଇବା ପିଇବା ଆଉ
ଯାତ୍ରୀମାନେ ଯେହେତୁ ବହୁତ ଅଛନ୍ତି,
ଯାତ୍ରୀମାନେ ଯେହେତୁ ଏଇଠି ବହୁତ ଜଣ ଅଛନ୍ତି, ବହୁତ ଭିଡ଼, ଅଲଗା ପ୍ରକାର ଭିଡ଼, ତ ସେଇଥିପାଇଁକା ବହୁତ ପ୍ରକାର ଖାଇବା ଆଉ ଖେଳନା ଫେଳନା ଯାହା କହିବ। ଏଇଟା ଗୋଟେ ଯାତ୍ରା।
ପଡ଼ିଥାଏ, ଏଇଟା ପଡ଼ିଥାଏ।
ନା, ଏଇଟା ଗୋଟେ ଯାତ୍ରା ହିସାବରେ ଧରାହବ, କାହିଁକିନା ଯେହେତୁ ବୋଲବମ୍ ମାନେ ବହୁତ ଆସନ୍ତି, ତ ଏଇଟା ଗୋଟେ ଟାଇପ୍ ଅଫ୍ ଯାତ୍ରା ସେମାନେ ସେଲିବ୍ରେଟ୍ କରନ୍ତି। ତ ସେଥିପାଇଁ ବହୁତ ସାରା ଦୋକାନ ଷ୍ଟଲ୍ସ ପଡ଼ିଥାଏ ଏଇଠି, ବହୁତ ସାରା ଆଉ ବହୁତ ପ୍ରକାରର ଲୋକ ବହୁତ ଜାଗାରୁ ଆସିଛନ୍ତି ଏଇଟା ସବୁ ନୋଟିସ୍ ମାନେ କ'ଣ କହିଲେ ଏନ୍ଜୟ କରିବା ପାଇଁ।
ମିଠା ଅଛି।
ଆମେ ପ୍ରଥମ ବାଙ୍କିରେ ଏବେ ଯାଉଛୁ, ପ୍ରଥମ ବାଙ୍କିରେ ଏବେ ଗଲୁ। ହର ହର ମହାଦେବ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଆପଣମାନେ ନିଜେ ଦେଖନ୍ତୁ। କପିଳାସ ଯେତେବେଳେ ଆସିବେ ଆପଣ, ଯଦି ବାଇଚାନ୍ସ ବ୍ଲଗ୍ ଦେଖିକିନା ଆସୁଛନ୍ତି, କପିଳାସ ଆସିବେ, କେତେ ସୁନ୍ଦର ଏରିଆ ଆପଣ ପାଇବେ। ଏତେ ସୁନ୍ଦର ଏରିଆ ମାନେ ଆପଣ ନିଜେ ହଜିଯିବେ, ଏତେ ବ୍ୟୁଟିଫୁଲ୍। ତ ଏ ଯାଏ ଆମେ ଫୁଲ୍ ଯାଇନୁ, ଏଇଟା ଆମେ 3 ନମ୍ବର କି 4 ନମ୍ବର ବାଙ୍କିରେ ଅଛେ ନା?
ହଁ,
ଏଇଟା 3 ନମ୍ବର ବାଙ୍କିରେ ଆମେ ଅଛୁ। ବାଏ ବାଏ ଭାଇ, ଆପଣମାନେ ୟୁଟ୍ୟୁବରେ ଆସିବେ। ଆପଣ ଦେଖାନ୍ତୁ, ମୋବାଇଲ ଦେଖାନ୍ତୁ, ମୁଁ କହିଦେଉଛି। ଆପଣଙ୍କ ନାଁଟା କ'ଣ କୁହନ୍ତୁ, ଆମେ ଦେଖା ହେଇଥିଲା କପିଳାସରେ ବୋଲି ମୁଁ କହିଦେବି।
ଶ୍ରବଣ ମୋନା।
ଆପଣଙ୍କର ଭାଇ?
ସନ୍ଦୀପ ଭୁଣ୍ଡେ।
ସନ୍ଦୀପ ପଣ୍ଡା ଭାଇ, ଦୁଇ ଜଣଙ୍କୁ ଆମେ ଦେଖା ହେଇଥିଲୁ ଏଠି।
ଇଏ ମରାଠୀ ଅଛି।
ଫୋନଟା ମୋର ଯୋଉ ଦେଇନଥିଲି ଆପଣଙ୍କୁ, ଫୋନଟା ଦେଲେ ଟିକେ।
ହଁ।
ସେ ଫୋନଟା ଯୋଉ ମୋର ଦେଇଥିଲି ମୁଁ ପାଉନି, ସେ ଫୋନଟା ଦେଲେ।
ନିଅନ୍ତୁ ଆପଣଙ୍କ ଫୋନ୍।
ପ୍ରଦୀପ ଭାଇ ଫୋନ୍।
ଦେଗାଁର ସ୍କୁଲ।
ଆମେ ଏଇଠି ଚିହ୍ନଟ କରୁଛୁ ଯେ କେଉଁ ଗାଁର କେଉଁ ସ୍କୁଲଟା ବୋଲି ମୋ ଭାଇ କହୁଛି। କହିଲୁ ଭାଇ, କେଉଁଠି?
ଦେଗାଁ ସ୍କୁଲ।
ହଁ, କେଉଁଠି?
ସେଇଠୁ ଆମର ହଁ।
ସେଇଠି? ମାନେ ସେଇଠି ମାନେ କେଉଁଠି?
ସେଇ ଯୋଉ ଜାଗାଟା ଦେଖାଯାଉନି, ବ୍ଲାଙ୍କଟା।
ବ୍ଲାଙ୍କ ଯୋଉଠି?
ଏରିଆଟା।
ଶୁଣ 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 ଶୁଣ, ସେ ଯୋଉ ବରପଲ୍ଲୀ ବରପଲ୍ଲୀ ଯୋଉ ଜାମନଗର ଆଉ ଇଣ୍ଡୋନେସିଆ ସେପଟ ଲାଇନ୍।
ବରପାଲି?
ଏଇଟା ରାସ୍ତାଟା।
ସେଇ ଯୋଉ ପାହାଡ଼ଟା, ସେଇଟା ହେଉଛି ନାଗାଲାଣ୍ଡ ପାହାଡ଼।
ନାଗାଲାଣ୍ଡ ପାହାଡ଼।
ତତେ ମାନେ ଏଇଟା ହେଉଛି ଦେବକ, ତୋର ଫାର୍ଷ୍ଟ ଟାଇମ୍ ଆସିଲୁ ନା କପିଳାସ?
କପିଳାସ ମୁଁ ସ୍କୁଲ ଟାଇମ୍ରେ ଥରେ ଆସିଥିଲି।
ହଁ, ତାପରେ ବଡ଼ ହେଲା ପରେ ଏଇଠିକି ଆସିଲା ଫାର୍ଷ୍ଟ ଟାଇମ୍। ତ ତତେ ଏପର୍ଯ୍ୟନ୍ତ ଭିତରେ ଏକ୍ସପିରିଏନ୍ସ କେମିତି ଲାଗୁଛି?
ଆକ୍ଚୁଆଲି ସେତେବେଳେ ହିଁ ମୁଁ ବଡ଼ ଥିଲି।
ତୁ କମ।
ହଁ, ସେତେବେଳେ ଏକ୍ସପିରିଏନ୍ସ ଏବେକା ଏକ୍ସପିରିଏନ୍ସ ଏତିକି ଡିଫରେଣ୍ଟ। ସେତେବେଳେ ମୁଁ ଚାଲି ଚାଲି ଖପ ଖପ ହେଇକି ଦୌଡ଼ି ଦୌଡ଼ି ପଳେଇଥିଲି 1352 ପାହାଚ, ଏବେ ଦୌଡ଼ି ପାରୁନି, ସେଇଟା ହେଉଛି ଡିଫରେଣ୍ଟ।
ତ ଏବେ ନେଚରରେ କେମିତି କ'ଣ ପରିବର୍ତ୍ତନ ଲାଗୁଛି?
ନେଚର ତ ମୋତେ ଦେଖ, ମୁଁ ନେଚର ପାଇଁ ପାଗଳା ପୁରା। ଯାହା ବି ହେଇଯାଉ ମୋତେ ନେଚର ଟିକେ ଦରକାର। ତ ପାହାଡ଼ ଦେଖିକି ତ ମୁଁ ବାଇ ହେଇଛି, ବାଟ ସାରା ଦେଖି ଦେଖି ଆସୁଥିବୁ ପାହାଡ଼, ଯୋଉଠି ଦେଖିଲେ ପାହାଡ଼ ଟିକେ ରହିଯାଉ, ଫଟୋ ଉଠେଇବି।
ଆଉ ଗୋଟେ ଜାଗା।
ପାହାଡ଼ ମୋତେ ନିହାତି ଦରକାର।
ଆଉ ଗୋଟେ ବଢିଆ ଜାଗା।
ଇଆଡ଼ୁ ବଢ଼ିଆ ଜାଗା।
ଆରେ, ଆମେ ଏଇଠି କିନ୍ତୁ ଗୋଟେ ଫଟୋ ନେଇପାରିଲେନି କିନ୍ତୁ।
ଫଟୋ କ'ଣ ହବ? ଫଟୋ ରଖିଲେ ମେମୋରି।
ଆସିଲା ବେଳକୁ ଯେତେ ନେବୁ ନେ, ଆସିଲା ବେଳକୁ ଯେତେ ଫଟୋ ଉଠେଇବା କଥା।
କ'ଣ? ଆଁ, କ'ଣ? ଚାଲ ଯିବା। ଏଇଟା ହେଲା ବାଙ୍କ ନମ୍ବର 6, ବାଙ୍କ ନମ୍ବର 7। ଗିୟର ଚେଞ୍ଜ କର, ଗିୟର ଚେଞ୍ଜ କର।
ଏକ ନମ୍ବର ହିଁ ଅଛି।
ଓ ଭାଇ, କେତେ ଉଞ୍ଚା କିରେ!
ବାଙ୍କ ନମ୍ବର 9।
ବାଙ୍କ ନମ୍ବର 9 ହେଲା, ଆହୁରି ତିନିଟି ବାଙ୍କ ରହିଲାଣି।
ହଁ।
ସାପ ପ୍ରବଳ ଅଛନ୍ତି।
ବିଭିନ୍ନ ପ୍ରକାର ସାପ ଅଛନ୍ତି। ଯେଉଁ ପ୍ରକାରର ସାପ ଖୋଜିବ, ରଣା ହଉ, ଚିତି ହଉ, ଗୋଖର ହଉ, ଯେକୌଣସି ସାପ ଖୋଜିବ ତୁମେ ପାଇବ ଏଠି। ଆଉ ଦୁଇ ଜଣ ଆଗରୁ କିମ୍ବଦନ୍ତୀ ଅଛି କପିଳାସରେ, ଦୁଇ ଜଣ ଜର୍ମାନୀ ଆସିଥିଲେ ଏଠିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପାସ୍ କରିକି। ଏଟାକୁ ଖୋଳିବେ, ଯେଉଁ ଅଭ୍ର ଗୋଟେ ଅଛି, ଏତେ କାଚ କେନ୍ଦୁ ଟାଇପ୍ର ପାଣି ବାହାରେ, ସେଇଟା କାହିଁକି ଏତେ ସଫା ବାହାରେ? ସେ ଜର୍ମାନିଷ୍ଟ ଆସିଥିଲେ ଏଇଟା ପରୀକ୍ଷା କରିବା ପାଇଁ। ପରେ ଯେତେବେଳେ ଉପରେ ଖୋଳିଲେ, ସେତେବେଳେ ଆମର ଥିଲେ ରାଜା ଥିଲେ ଯିଏ ସୁରପ୍ରତାପ ସିଂହଦେବ, ତାଙ୍କ ଅମଳରେ ଜେମାଦାରୀ ଥିଲେ ଅନ୍ତର୍ଯାମୀ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ପଦ୍ମଶ୍ରୀ ପୁରସ୍କାର। ସିଏ ଯେତେବେଳେ ଜେମାଦାରୀ ଥିଲେ, ତାଙ୍କ ଅମଳରେ ଆସିକି ଏଟାକୁ ଖୋଳିଥିଲେ। ଖୋଳିଲା ସମୟରେ ଯେତେବେଳେ ଜଣେ ଜର୍ମାନୀ ଖୋଳିଛନ୍ତି, ଆଉ ଜଣେ ଜର୍ମାନୀ ଦେଖିଛନ୍ତି ତାଙ୍କ ଫ୍ରେମ୍ ପକେଇ, ସେ ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ହେଇଗଲେ। ସେଠୁ ସିଏ ଯେତେବେଳେ ମୂର୍ଚ୍ଛା ହେଇଗଲେ, ସିଏ କହିଲେ ଇଏ କ'ଣ ମୂର୍ଚ୍ଛା ହେଇଗଲା ବୋଲି। ଆଉ ଜଣେ ଯେତେବେଳେ ଦେଖନ୍ତି, ସିଏ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି ଆଉ ସେଇ ପେଣ୍ଟରେ ସିଏ ପାସ୍ କରିସାରିଲେଣି। ତେଣୁକରି ସିଏ ଯେତେବେଳେ ତାଙ୍କୁ ପଚରାଗଲା, କଲେକ୍ଟର ପଚାରିଲେ, ସେତେବେଳେ ଆମର ଥିଲେ ଶ୍ରୀମତୀ ଉଷା ପାଢ଼ୀ କଲେକ୍ଟର। ଯେତେବେଳେ ସେ ପଚାରିଲେ କ'ଣ ହେଲା ନା, ଆମେ ଏଠି ଆଉ ପରୀକ୍ଷା ନିରୀକ୍ଷା ଦରକାର ନାହିଁ, ଏଠି ଯେଉଁ ସାପ ଅଛି ଭୟଙ୍କର ସାପ, ସେ ଯଦି ବାହାରିବ ବ୍ରହ୍ମାଣ୍ଡଟାକୁ ଗିଳିଦେବ। ଠାକୁର କ'ଣ ସେଠି ଅଛନ୍ତି? କିନ୍ତୁ ତାଙ୍କୁ ଏମିତି ଦୃଶ୍ୟ ହେଲା ଯେ ସେ ଜର୍ମାନୀ ବାଲା ପଳେଇଲେ ପୁଣି ଫେରିକିରି, କହିଲେ ଆମର ପରୀକ୍ଷା ନିରୀକ୍ଷା ଦରକାର ନାହିଁ, ଯାହା ଅଛି ଠାକୁରଙ୍କର ସେତିକି ଥାଉ।
ଆରେ ଭାଇ ସାହାବ, ଆହୁରି କେତେ ପ୍ରକାର ଷ୍ଟୋରି?
ଆହୁରି ବହୁତ ପ୍ରକାର ଷ୍ଟୋରି ଅଛି।
ଆମେ ଧୀରେ ଧୀରେ ଏଇଟା ଏକ୍ସପ୍ଲୋର କରିବା, ଯେହେତୁ ଆମେ ଆସୁଛୁ, ଧୀରେ ଧୀରେ ଏକ୍ସପ୍ଲୋର କରିବା।
ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଖାଲି ରାଇଡ଼୍ରେ ଆସୁଛୁ, ପୁରା ପର୍ଟିକୁଲାରଲି ଗୋଟେ ଥର କପିଳାସର ଏକ୍ସପ୍ଲୋରେସନ୍ ପାଇଁ ହିଁ ଆମେ ଆସିବୁ। ଆଉ ଥରେ ପୁରା କପିଳାସର ଷ୍ଟୋରି ଇଏ ସବୁ କରି ଗୋଟେ ସିନେମାଟିକ୍ ଭିଡ଼ିଓ ଗୋଟେ ବନେଇବା ତା ପାଇଁ।
କେବେ କରିବା ସିନେମାଟିକ୍ ଭିଡ଼ିଓ? ଆଜି କରିଦେବା।
ଭାଇଙ୍କର ଫଟୋ ଉଠିଲାଣି ନାଇଁ? ଗୋଟେ ଭାଇ, ମୋର ଫଟୋ ଉଠା।
ତମକୁ କରେଇବେ।
ଭାଇ ବାଲା କେତେ ପୋଜ୍ ଦଉଛନ୍ତି ଆଉ କ'ଣ, ମୁଁ ବି ଏଥର ଗୋଟେ ଭିଡ଼ିଓ ନେଇଯାଉଛି।
କପିଳାସ ବିଷୟରେ ପୁରା ଗୋଟି ଗୋଟି କହିବେ।
ପୋଜ କହୁନା ଗୋଟେ ପୋଜ।
ପଣ୍ଡିତ ଅନ୍ତର୍ଯାମୀ ମିଶ୍ର।
ଏ ଗୋଟେ ଭିଡ଼ିଓ କରିଦେଲି ତମର ୟୁଟ୍ୟୁବରେ।
ଛାଡ଼ ତ, ୟୁଟ୍ୟୁବ ଦେଖିବା ଆଉ।
ପୁରସ୍କାର ଏବେ ପାଇଛନ୍ତି।
ଭାଇ ଆମର ଏବେ ୟୁଟ୍ୟୁବରେ ସବସ୍କ୍ରାଇବ୍ କଲେଣି, କାହିଁକିନା ତାଙ୍କର ଏଇନା ଗୋଟେ ଫୁଟେଜ୍ ଯେହେତୁ ନେଇ ସେ ଦେଖିବେ ବୋଲିକା। ତମ ନାଁ ଭାଇ କ'ଣ?
ଚନ୍ଦନ।
ଚନ୍ଦନ ଭାଇ। ଯଦି ଚନ୍ଦନ ଭାଇ କହିଛନ୍ତି ଯେ ତାଙ୍କର ଯେଉଁ ମୋର ଯେଉଁ ଭିଡ଼ିଓ ପଡ଼ିବ ଏଇଠି, ସେ ମୋତେ ହେଲ୍ପ କରିବେ ତାକୁ ରିଚ୍ରେ ବଢ଼େଇବା ପାଇଁ।
ନିହାତି ନିହାତି।
ତ ଯଦି ନେକ୍ସଟ ଟାଇମ୍ ଯଦି ମୋର ରିଚ୍ ବଢ଼ିଯାଇଥିବ ଭାଇଙ୍କ ଯୋଗୁଁ, ତାହେଲେ ମୁଁ ଆସିକି ନିହାତି ତାଙ୍କ ସାଙ୍ଗେ ଗୋଟେ ଭୋଜି କରିବା ଆମେ। ଯିବା ଉପରକୁ। ହଉ ଭାଇ, thank you, ଦେଖା ହବ। ଚାଲେ।
କ'ଣ ଅଜା thank you, ମୁଁ କିଛି ବୁଝିପାରୁନି। ଚାଲ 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 ଚାଲ। ୱାନ୍ କମିଗଲା, ସରିଗଲା ବା।
ଟ୍ରାକ୍ସନ୍ କଣ୍ଟ୍ରୋଲଟା ଅନ୍ କରିଛ? ଟ୍ରାକ୍ସନ୍ କଣ୍ଟ୍ରୋଲ ଅନ୍ କରିକି ଚଲ ଯାବରି। ମୁଁ ଅଛି ଏଇଠି, ତ ଆସିବୁ ଆଉ।
ଏଠି କ'ଣ ଅଛି ଯେ?
ଆଉ କ'ଣ କରିବୁ?
ଆମେ ଉପରକୁ, ପାହାଡ଼ ଉପରକୁ ଚଢୁଛନ୍ତି।
ତ ଏବେ ଆମେ ପହଞ୍ଚି ଯାଇଛୁ ଆସିକି କପିଳାସର ପାହାଡ଼ ଉପରେ। ଏଇଠି ଯେଉଁ ଏପଟରେ ସିଢ଼ି ଅଛି ଯିବା ପାଇଁ।
ଏଇଟା ହେଉଛି
ତ ଏଇ ବାଟେ ସିଢ଼ିରେ ଆମକୁ ଚଢ଼ିକି ଯିବା ପାଇଁ ହେଲେ ଏଇ ବାଟେ ଯିବାକୁ ପଡ଼ିବ, ନହେଲେ ଯଦି ତଳେ ମନ୍ଦିର ବାଟେ ଯିବାର ଅଛି, ତଳେ ବି ଯାଇପାରିବେ। ବହୁତ ହି ବଢ଼ିଆ ଫିଲ୍ ହେଉଛି।
ଅଲଗା ପ୍ରକାର ଅରା ହିଁ କିଛି ଅଲଗା ପ୍ରକାର, ଯେହେତୁ ଭଗବାନଙ୍କର ପୀଠସ୍ଥଳୀ, ଆଉ ଏତେ ମନସ୍କାମନା ପୂର୍ଣ୍ଣ ହୁଏ ଏଠି। ଆଉ ଏତେ ବଡ଼ ବଡ଼ ସବୁ ପାହାଡ଼ଠୁ ଧରି ଆମର ବଣ ଜଙ୍ଗଲ ଗଛଠୁ ମାଙ୍କଡ଼ଠୁ ଧରି ଯେତେ ପ୍ରକାର ବନ୍ୟପ୍ରାଣୀ ସବୁ ରହିଲେ, ତେଣୁ ସେଇମାନେ ହିଁ ଏମାନଙ୍କର ଏଇ ଜାଗାଟାକୁ ସ୍ପେଶାଲ ବନେଇବାର ଦାୟିତ୍ୱଟା ହେଉଛି ତାଙ୍କର। ତ ଏବେ ଆମେ ଏନ୍ଜୟ କରୁଛୁ ଏଇଠି ଉପରେ ଆଉ।
ମାନେ ମାଙ୍କଡ଼ ଡେଇଁବା କିମ୍ବା ଏଇଠି ଯେଉଁ ପତ୍ର ହଲୁଛି, ଏଠି ଥଣ୍ଡା ପବନ, ତଳେ ତାର ଆଟମୋସ୍ଫିୟର ଅଲଗା, ଉପରେ ଆଟମୋସ୍ଫିୟର ଅଲଗା। ଲୋକଙ୍କର energy is so good, it is very positive. ଏଇଠି ଯଦି ଆପଣ ଆସିବେ, ବହୁତ ବଢ଼ିଆ ଫିଲ୍ କରିବେ। ଆଉ ଯେଉଁମାନେ ବୋଲବମ୍ରେ ଆସିଥିଲେ, ସେମାନେ ସବୁ ବସିକି ରେଷ୍ଟ ନେଉଛନ୍ତି। ଏଇଠି ଦେଖିପାରିବେ, ସବୁ ବସିକି ରେଷ୍ଟ ନେଉଛନ୍ତି। କିଏ ଯାଉଛନ୍ତି ସେଠି ଗାଧେଇଲେଣି, କିଏ ଯାଇକି ସେଠି କ'ଣ ଖାଉଛନ୍ତି। Kapilash is a good place. ବହୁତ ହି ବଢ଼ିଆ ଫିଲ୍ ହେଉଛି ଏଠି। ଦେବକ ଆଉ ନିହାର ଭାଇ ଯାଇଛନ୍ତି ବାଇକ୍ ରଖିବା ପାଇଁ।
ଗାଡ଼ି ପାର୍କ କରିବା ପାଇଁ।
ଗାଡ଼ି ତଳେ ରଖିକି ଏଠି ଚାଲିକି
ମାଙ୍କଡ଼ ଭଇଲା ଉଠେଇଲା।
ସାଇଡ଼୍ ସାଇଡ଼୍।
ମୁଣ୍ଡରେ ମାରୁନୁ।
କିଛି କରିବେନି, ତୁ କେମିତି ଜାଣିବୁ ମାଙ୍କଡ଼କୁ?
ଆଉ ତୁ ସିନା କିଛି ଜିନିଷ ଧରିଲେ ବିସ୍କୁଟ ଖାଇବା ଜିନିଷ।
ଜୋତା ରଖିବାକୁ ପଡ଼ିବ। କୋଉଠି ରଖିବି ଭାଇ? ଏଇଠି ଉପରେ ରଖିଦେଉଛି, ହେଲା। ହେଲମେଟ୍ ରଖିବ ଏଠି? ହେଲମେଟ୍ ଏଇଠି ଦୁଇଟା ରଖିଦେଉଛି। ଆମେ କେମିତି ଜାଣିବୁ ଏଇଠି ରହିଲା ବୋଲି? ତମେ ଆସିଲେ ତମେ କେମିତି ଜାଣିବ? କ'ଣ ଟୋକନ ଫୋକନ କ'ଣ ଦେବ ନା କ'ଣ? ଆମେ ଜାଣିବୁ କେମିତି ତାହେଲେ ରହିଲା ବୋଲି?
ସବୁ ନମସ୍କାର ହଉଛି କି?
ନା ପଳେଇବ ଯେ ଘରକୁ।
ଆରେ ଭାଇ, ତୁଷାର ନେଇକି ଚାଲେ, ପଳଉଛୁ କୁଆଡ଼େ?
ଦେ ଉଠା।
ଏବେ ଆମେ ମନ୍ଦିର ଭିତରକୁ ପଶିଗଲୁଣି। ମନ୍ଦିର ଭିତରକୁ ପଶିଗଲୁଣି ଆମେ।
କ୍ୟାମେରା ବନ୍ଦ।
ତମେ ସବୁ କୋଉ ଜାଗା? ଆଚ୍ଛା, ବାଣୀ।
ବାଣୀ ବିହାରରୁ। ଆ ଭାଇ, ଆମ ସବୁ ହିରୋ ମାନେ ଆସିଛନ୍ତି ଆଉ କ'ଣ।
ଆମେ ବି ସବୁ ସେଇଠୁ ଆସୁଛୁ। ଆମେ ବି ସବୁ ସେଇଠୁ ଆସୁଛୁ। ନା, ଆମେ ଆସୁଛୁ ବୁଲିବା ପାଇଁ, ଆମେ ଆସୁଛୁ।
ବର୍ତ୍ତମାନ ଓଡ଼ିଶାର ସବୁଠୁ ଧନୀ ହେଲେ, ଧନୀ ଭିତରେ ଦେବତା ହେଲେ ଫାଷ୍ଟ ଏକ ନମ୍ବର ରହିବେ ଜଗନ୍ନାଥ, ସେକେଣ୍ଡରେ ଚନ୍ଦ୍ରଶେଖର ଜୀଉ କପିଳାସ, ତାପରେ ଆଉ ଯିଏ। ଚନ୍ଦ୍ରଶେଖରଙ୍କର ଅମାପ ସମ୍ପତ୍ତି, ନିଲାମ ହୁଏ ତାଙ୍କର ଏ ଯେଉଁ ଜାଗା ବାଡ଼ି ସବୁ ନିଲାମ ହେଇଯାଏ। ଗାଡ଼ି ଧର ଗାଡ଼ି ପାର୍କିଂଟା ନିଲାମ ହେବ, ତା ବାଦେ ନିଲାମ ହେବ ତାଙ୍କର ଦୋକାନ, ଯେକୌଣସି ଯେଉଁ ଶିକ ଉପରେ ଯେଉଁ ଦୋକାନ ପାର୍କିଂ ସବୁ ଅଛି, ଏ ବାବଦରେ ତାଙ୍କର ହାରାହାରି 60 ଲକ୍ଷ ଭଳିଆ ନିଲାମ ହୁଏ ଦେବୋତ୍ତର ବିଭାଗ।
ଭାଇ
ତାପରେ ତାଙ୍କର ତ ଅମାପ ସମ୍ପତ୍ତି ଅଛି, ଜଙ୍ଗଲ ଅଧା ପଳେଇଲା ଚନ୍ଦ୍ରଶେଖରଙ୍କର।
ହଁ ଭାଇ, ମୁଁ ଗୋଟେ ଅଲଗା ପ୍ରକାର ଦିଶୁଛି।
ବାବାରେ, ଏ କୁଆଡ଼େ ଯିବ କେନ୍ଦୁପାଣିଆ ଗୁମ୍ଫା।
ସେଇପଟରେ।
ଏଇଠୁ ଏଇଥର ଚଢ଼ିକି ହଁ 1352 ଆହୁରି।
ଥକିଗଲି ଭାଇ, ବସିବା। ହୋ, ସେ ଭଗବାନଙ୍କ ଦର୍ଶନ ବହୁତ ବଢ଼ିଆ କିନା ହେଇଗଲା। ଆଉ ଯେହେତୁ ଭିତରେ କ୍ୟାମେରା ଆଲାଉ ନାହିଁ, ଆମେ ସେଗୁଡ଼ା ସବୁ ରେକର୍ଡ଼ କରୁନୁ, କିନ୍ତୁ what an experience! ବହୁତ ଭଲ କିନା ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ଭାଇ ଡାକେ ନା, ଗୋଡ଼ ଫୋଡ଼ ମାନେ ଖୋଲିଗଲାଣି ଗୋଡ଼ ଗୁଡ଼ାକ।
ଫିଟିଗଲାଣି। କେନ୍ଦୁ ପାଣି ମୁଁ ଯାଇପାରିବି?
ବାବରେ, କି ହଉଛୁ ନା ଜଲ୍ଦି?
ତମେ ଥକି ଯାଉଛ ବୋଲି ଆମେ ସେଠି କ'ଣ କରିପାରିବୁ?
ତମେ ଥକି ଯିବ।
କିଛି କାମ ନାହିଁ, ଖାଲି ବସି ପିଇ ଦିନ ସାରା ଯାହା ବି ଦହି ପାଣି ବସିବା ପାଇଁ।
କ'ଣ ପିଇଲି? ତୁ ଏଠି କୁଆଡ଼େ ଆଇଛୁ? ବସିବା ପାଇଁ ନା ପିଇବା ପାଇଁ? ଗୋଟିଏ ଦିଅ।
ଆଉ ଗୋଟିଏ ଦିଅ, ଆମେ କଣ ସେଠୁ ଡାକିକି ଆଣିକି
ପିଇବୁ? ପିଇବୁ?
ଦିଅ ଦିଅ।
ପିଇବୁ? ତାହେଲେ ତିନିଟା ଦିଅ, ଚାରିଟା ଦିଅ।
ମତେ ଦହି ପାଣି ଦବନି।
କ'ଣ ଟିକେ ମହିମା କୁହନ୍ତୁ, କ'ଣ ଅଲୌକିକ ଦୃଶ୍ୟ ଏଠି ଠାକୁରଙ୍କର, କ'ଣ କେମିତି ସେବା ହୁଏ?
ଠାକୁରଙ୍କ ତ ଏଇ ଗଲା ସୋମବାରେ ଯେଉଁ ଆସିଥିଲେ କାଉଡ଼ିଆ ଭକ୍ତମାନେ ଆମର ଢାଳି ପାଣି ଜଳାଭିଷେକ କରି, ସେତେବେଳେ ଜଷ୍ଟ ପାଦ ଦେଇଛନ୍ତି, ପାହାଚରେ ପାଦ ଦେଇଛନ୍ତି, ପ୍ରଚୁର ସାପ ଆସିଲା ତାଙ୍କ ପାଖକୁ।
ହଁ ହଁ,
ପ୍ରଚୁର ସାପ ଆସିଲା। ଏଠୁ ତା ବାବଦରେ ବି ମିଡ଼ିଆ ବାଲା ଜାଣିଛନ୍ତି।
ହଁ।
ମିଡ଼ିଆ ବାଲା ଆସିଥିଲେ, ତାକୁ ରେକର୍ଡ଼ କରିକି ସେଇ ଯେଉଁ ଆମର ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିଥିଲେ, ତାକୁ ସାପକୁ କାବୁ କରିକି ନେଇକି ଜଙ୍ଗଲରେ ଛାଡ଼ିଲେ।
ଆଚ୍ଛା, କିଛି
ମାଳ ମାଳ ସାପ। ସେମିତି କିଛି ଏ 7 8ଟା କି 10ଟା ଖଣ୍ଡେ ଏମିତି ମାଳ ମାଳ ହେଇକିରି ଆସିଥିଲେ।
କେତେଟା ସାପ?
ସେ କାଉଡ଼ିଆ ଯେତେବେଳେ ପ୍ରଥମ ବାଲା ଦେଖିଲେ, ସେ ଆଉ ଇନଫର୍ମ କଲେ।
କିଛି ମାନେ
ସେଠି ଆମର ଯେଉଁ ପୋଲିସ ଅଛନ୍ତି, ତାଙ୍କୁ ଇନଫର୍ମ କଲେ। ସେ ଏଠୁ ପୋଲିସ ବାଲା ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ ଡକେଇଲେ। ଡକେଇକିରି ସ୍ନେକ୍ ହେଲ୍ପଲାଇନ୍ ବାଲା ଆକ୍ଚୁଆଲି ରହୁଛନ୍ତି ଆମର ଏଇ ଯେଉଁ ଗେଟ୍, ସେଠୁ ଆସିଲେ। ସିଏ ଆସିକିରି ତାକୁ ସାପକୁ କାବୁ କରି ନେଇକି ସବୁ ଛାଡ଼ିଲେ ଜଙ୍ଗଲରେ।
ନା ନା ଏଠି କିଛି ମାନେ ଅଶୁଭର ଲକ୍ଷଣ ଦେଲା କି ସାପ ବାହାରିକି?
ନାଇଁ, ସାପ ବାହାରିବାଟା ଯେଉଁ ଶ୍ରାବଣ ମାସରେ କାଉଡ଼ିଆ ଭକ୍ତ ଦେଖିବାଟା ହେଲା ଶୁଭ, ସେ ଗୋଟେ ଶୁଭ ଲକ୍ଷଣ। ସାପ ବାହାରିବାଟା ହିଁ ଗୋଟେ ଶୁଭ ଲକ୍ଷଣ। ପ୍ରତ୍ୟେକ ଟାଇମ୍ରେ ଚତୁର୍ଦ୍ଦଶୀରେ ବି ଆମେ ଦେଖିଛୁ, ଚତୁର୍ଦ୍ଦଶୀ ଯେତେବେଳେ ବେଢ଼ା ପରିକ୍ରମା ହୁଏ, ନାଗ ସାପ ବାହାରେ। ତ ବେଳେବେଳେ ମୁଁ ଏମିତି ଦେଖିଛି, ଗୋଟେ ଛୁଆଟେ ବି ସେ ଯେଉଁ ନାଗ ସାପ ସହିତ ଖେଳିଛି, ତାର କିଛି କ୍ଷତି ପହଞ୍ଚେଇନି। ଏଇ ଅଲୌକିକ ଦୃଶ୍ୟ ନୁହଁ ବାବାଙ୍କର, ଆଉ କ'ଣ?
ନେକ୍ସଟ ଟାଇମ୍ ଗୋଟେ ବ୍ୟବସ୍ଥା କରିବା ମ, ଭଲ କି ବ୍ୟବସ୍ଥା କରିବୁ, ଯେମିତି ଆସିବା, ଭଲ କି ପ୍ଲାନ୍ କରି ସବୁ ଜିନିଷ ଟୋଟାଲ୍ ଷ୍ଟୋରି ରେକର୍ଡ଼ କରିବା।
ଆଉ ଗୋଟେ ବଢ଼ିଆ ଜାଗା, ପିକନିକ୍ ସ୍ପଟ୍ ଦେଖିବି, ଆଜି ଯିବା କି?
ଡିଅର ପାର୍କ କଥା କହୁଛୁ?
ନାଇଁ।
ଆଉ?
ଡିଅର ପାର୍କ ହେଇକିରି ଆଉ ଗୋଟେ ଜାଗାକୁ ଯିବା।
ହଁ, ସେଇଠି।
ନା, ଆଉ ଗୋଟେ କଥା, ଆମର ଗୋଟେ ଜାଗା ଅଛି ଯୋଉଟା କି ରାଜାମାନେ କଏଦ କରି ରଖିଥିଲେ, ମାନେ ସବୁ ନର୍ମାଲ ଲୋକମାନଙ୍କୁ ରାଜାମାନେ କଏଦ କରିକି ସେଠି ଆଜୀବନ ଇଏ ଯତନ ନଗର ଯିବା।
ଅଛନ୍ତି ଡିଅର ପାର୍କ ନାଇଁ, ଯିବା ଆମେ ଏଠିକି। ସେଠି ନାଇଁ, ଯତନ ନଗର ଯୋଉ ଯିବେ, ଆମର ଏଇ ଯୋଉ ଏଇତକ ଆଗ ବୁଲି ସାରନ୍ତୁ। ଏଇତକ ବୁଲିଲା ବେଳକୁ ଆପଣ ଗୋଟେ ଦିନ ଲାଗିବ।
Almost cover
ଦେବକ ମୁଣ୍ଡରେ ଗୋଟେ କରେଣ୍ଟ ବାଜିଲା ସେ ତାରରେ।
ପୁରା ପୁରା ଝିମଝିମ ହେଇଗଲା, ପୁରା ଲିଟରାଲି ଝିମଝିମ ହେଇଗଲା।
ତ ବେକରେ ନା ମୁଣ୍ଡରେ ବାଜିଲା?
ନା, ମୁଣ୍ଡରେ ଟିକେ ନାକରୁ ଜଷ୍ଟ ବାଜିଲା, ପୁରା ଝିମଝିମ ହେଇଗଲା।
ଯଦି ଆସୁଛନ୍ତି, ଟିକେ ଦେଖି ଚାହିଁକିନା ବୁଲାବୁଲି କରିବେ, କାହିଁକିନା ବହୁତ ସାରା ତାର ଫାର ଏଇସବୁ ଅଛି। ହଁ।
400 ଜଣ ମାଇଲାଣି ପରା ଏଇଠି।
ଚାରି ଛଅ ଜଣକୁ?
ହଁ, ଏଇ ପିଲାକୁ ମାଇଲା, ଆଉ ଗୋଟେ ପିଲାକୁ ମାରିଥିଲା। ଇଏ ତ ଆପଣ କହୁଛନ୍ତି ଇଏ ମାଇଲା।
ମତେ ଏଇଠି ମାଇଲା।
ଏଠି ଏ ପିଲାକୁ ଇଏ ମାଇଲା।
ସେ ତାର ଗୁଡ଼ା ସବୁ ଖୋଲା ଅଛି ନା, ସେଥିପାଇଁ।
ହଁ ସାର୍। ସବୁ ଜଏଣ୍ଟ ହେଲା, କଟି ଯାଇଛି।
ଯିବା ଚାଲେ। ସବୁ ଜାଗାରେ ପ୍ଲାଷ୍ଟିକ୍, କୋଉଠି ସୁଧରିବେନି ଲୋକ।
ଡ୍ରୋନ୍ଟା ଉଠେଇବୁ?
ଏଠି ଗୋଟେ।
ହଁ।
ମତେ ପୁରା ଏଇ ଜାଗାଟାକୁ ମାଇଲା କରେଣ୍ଟ।
ତ ଏଇଠି ପୁରା ଆମେ ମନ୍ଦିରର ଆଗରେ ଅଛୁ। ମାନେ ଆପଣମାନେ ଇମାଜିନ୍ କରନ୍ତୁ, ଗୋଟେ ଥର ଖାଲି ଇମାଜିନ୍ କରନ୍ତୁ, ଏଇସବୁ ଟାଇପ୍ର ଯେଉଁମାନେ ମନ୍ଦିର ବନେଇଛନ୍ତି ଆଉ ଏଇ ଟାଇପ୍ର ଯେଉଁମାନେ କ'ଣ କୁହନ୍ତି ତାକୁ, ଯେଉଁମାନେ ବି କ'ଣ ଗଢ଼ିଛନ୍ତି ଯେଉଁମାନେ, କିମ୍ବା ଯେଉଁମାନେ ସେଇ ଟାଇପ୍ର ଆର୍କିଟେକ୍ଚର କରିଛନ୍ତି, ମାନେ ସେଇ ଟାଇମ୍ରେ ଏତେ ହଜାର ବର୍ଷ ପୁରୁଣା, ଆପଣ ଭାବନ୍ତୁ କେଉଁ ଟାଇପ୍ର, କେଉଁ ଲେଭେଲ୍ର ମାଇଣ୍ଡସେଟ୍ କିମ୍ବା କେଉଁ ଟାଇପ୍ର ଏଜୁକେସନ୍ ତାଙ୍କ ପାଖରେ ଥିବ ସେଇ ଆର୍କିଟେକ୍ଚର ରିଗାର୍ଡ଼ିଂ, କିମ୍ବା କେମିତି ଘର ବନା ହୁଏ କି ଯାହା ବି। ମାନିବାକୁ ପଡ଼ିବ ଭାଇ, it is something ଯେଉଁଟା କେହି ବି ଆଜିକା ଜେନେରେସନ୍ର ଆର୍କିଟେକ୍ଚର ବି ପାରିବେନି। ବହୁତ ହି ବଢ଼ିଆ କରୁଛନ୍ତି। ଦେଖନ୍ତୁ ପାପିକୁ ଦେଖନ୍ତୁ, ହାତ ଯୋଡ଼ିକି ଠିଆ ହେଇଛି, ଶଳା କରେଣ୍ଟ ଖାଇକି ଠିଆ ହେଇଛି ଏବେ। ପାପି ମାନେ ନିହାତି କୁଚଟ ପାପି ଗୋଟେ ଇଏ।
ଭାଇ, କରେଣ୍ଟଟା କେମିତି ଲାଗିଲା?
ଭଲ ଲାଗିଲା।
ହେଁ?
ଭଲ ଲାଗିଲା, ଜଷ୍ଟ ଟିକେ ତ ବାଜିଲା ଏଇଠି ଆଉ।
ଆଉ ସେ କ'ଣ କହିବ କ୍ୟାମେରାରେ ସେ କ'ଣ
ଆଉ କୁହନ୍ତି କି?
ପୁରା ନେତା।
ମୋ ଜେଜେବାପା ଗୋଟେ ଗୀତ ଲେଖିଛନ୍ତି କପିଳାସ ଚନ୍ଦ୍ରଶେଖରଙ୍କ ଉପରେ। ତ ମୋ ଭାଇ ଯେଉଁଟା ଜାଣିଛି ସେଇଟା ସେ ଭଲ କିନା ଗାଇଛି। ସେଇଟା କରୁ ନେଇ ପୁରା ଲାଷ୍ଟ ଯାଏଁ, କ୍ଷୟ ଯାଏ ନା, କରୁ କ୍ଷୟ ଯାଏଁ ଅଛି। ବଟ୍ ସେ ଆପଣଙ୍କୁ ଖାଲି ଗୋଟେ, ଦୁଇଟା, ତିନିଟା, ଚାରିଟା ଫ୍ରେଜ୍ ଭିତରେ ଶୁଣେଇଦେବ, କାହିଁକିନା ନହେଲେ ବ୍ଲଗ୍ ପୁରା ଲମ୍ବା ହେଇଯିବ। ତ ଆପଣ ଖାଲି ଛୋଟ ଗ୍ଲିମ୍ସଟେ ଦେଉଛି। ମୋ ଜେଜେବାପାଙ୍କୁ ଯେଉଁଦିନ ଦେଖାହେବ, ସେଦିନ ସେ ପୁରା ଗାଇବେ ଆପଣମାନଙ୍କ ପାଇଁ କେବଳ।
କପିଳାସବାସୀ ହର କୃପା କର ବାରେ, ପିନାକ ଧର ହେ ଚନ୍ଦ୍ରଶେଖର, କରିବି ସେବା ତୁମ୍ଭର ହେ ଚନ୍ଦ୍ରଶେଖର, ଖଟିବି ତୁମ୍ଭ ଚରଣେ ଖଣ୍ଡ ମୋ ଦୁର୍ଗତି, ପାପି ଜୀବନେ ହେ ଚନ୍ଦ୍ରଶେଖର, ଖିଆଲ ରଖିଥା ମନେ ହେ ଚନ୍ଦ୍ରଶେଖର। ଗଜବଦନ ପିଅର ଗାଞ୍ଜି ହେଉଅଛି, ନିରନ୍ତର ହେ ଚନ୍ଦ୍ରଶେଖର, ଗରିବକୁ ରକ୍ଷା କର ହେ ଚନ୍ଦ୍ରଶେଖର। ଘୃଣା ନ କର ହେ ହର, ଘୃଣ ଖିଆ ହେଲା ଶରୀର ମୋର ହେ ଚନ୍ଦ୍ରଶେଖର, ଘୃଣିଲେ ହେବି କାହାର ହେ ଚନ୍ଦ୍ରଶେଖର। ନମସ୍କାର, ଜୟ ଜଗନ୍ନାଥ, ଜୟ ଚନ୍ଦ୍ରଶେଖର।
ତ ଆପଣମାନଙ୍କୁ କେମିତି ଲାଗିଲା ଗୀତଟା? ମୋତେ ଏ ତ ଗୀତ ତ ଯାଉଛି ଭାଇ ଆଉ। ତ ଆପଣମାନଙ୍କୁ ଏଇ ଗୀତଟା କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ, କାହିଁକିନା ଏଇଟା ଟିପିକାଲ ଯେଉଁ କୁହନ୍ତିନି, ଯେଉଁମାନେ ପାଲା କରନ୍ତି କିମ୍ବା ଯେଉଁମାନେ ବି ରିଚୁଆଲ୍ସ ଏରିଆ କରନ୍ତି, ସେମାନେ ବସିକି ସେମାନଙ୍କର ଯେତେବେଳେ ଗୋଟେ ଗ୍ରୁପ୍ ଥାଏ, ତ ସେମାନେ ମିଶିକିନା ଏମିତି ଗୀତ କ୍ରିଏଟ୍ କରନ୍ତି କିମ୍ବା ସେଇ ଅନୁସାରେ ସେମାନେ ମାନେ ଏକ୍ସପିରିଏନ୍ସେସ୍ ଗୁଡ଼ାକ ଏଇସବୁ ଫ୍ରେଜେସ୍ରେ ସେୟାର କରନ୍ତି। ତ ଆପଣମାନଙ୍କୁ ଯଦି ଏମିତିଆ ଗୀତ ଭଲ ଲାଗିଲା, ତାହେଲେ କମେଣ୍ଟରେ ଜଣାନ୍ତୁ, ସୋ that ମୋ ଭାଇ ହଉ କିମ୍ବା ମୋ ଜେଜେବାପା ହଉ, ଯେଉଁମାନେ ସବୁ ଏମିତି ସବୁ ଗୀତ ଜାଣିଛନ୍ତି, ବହୁତ ଟ୍ରାଡ଼ିସନାଲ୍ ଆଉ ବହୁତ ପୁରୁଣା କାଳିଆ ଗୀତ ଗୁଡ଼ା, ଯେଉଁଟାକି which has a lot of meaning, ଯେଉଁଟାକି ଆଜିକାଲି ଗୀତରେ ନାହିଁ, ତ ସେମାନେ ଡେଫିନେଟଲି ଗୋଟେ ଗାଇକିନା ଏଇ ବ୍ଲଗ୍ରେ ହିଁ ସେମାନଙ୍କୁ ପକେଇବୁ।
ହଁ, ତୋର ଛୋଟ ହେଇଥିଲେ ତ ମାରିନଥାନ୍ତା।
ତ ଏବେ ଆମେ ଖାଇ ପିଇ ସାରିକି ପୁରା ଅଲ୍ ସେଟ୍, ଟିକେ ନଗର 10-15 ଖଣ୍ଡେ ରେଷ୍ଟ ନେଇଗଲୁ। ଆଉ କ'ଣ ଖାଇଲୁ ତ ଆକ୍ଚୁଆଲି ମୁଁ ରେକର୍ଡ଼ କରିଲିନି, କାହିଁକିନା ସମସ୍ତେ ଭୋକରେ ପୁରା ଗଁ ଗଁ ହେଉଥିଲେ। ତ ଖାଇବା ପ୍ଲେଟ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଖାଇଥିଲୁ। ଭାତ ସବୁ ସାଲାଡ଼ ଆଇଟମ୍ ହିଁ, ସାଲାଡ଼ କହୁ ସରି, ମାନେ ସାଧା ଆଇଟମ୍ ହିଁ ଆମେ ଖାଇଛୁ। ଆଉ ଦେବ ଖାଲି ଟିକେ ନାକୁ ଅଣ୍ଡା ଭୁଜା ଖାଇଲା, ଅଣ୍ଡା ଭୁଜା କହୁଛି, ଅଣ୍ଡା ତଡ଼କା ଖାଇଲା। ପ୍ରବଳ ଟାଇଟ୍ ହେଇଗଲୁଣି, ଏବେ ବାହାରିବୁ ଆମେ। ତ ଦେବ କଟକରେ ଟିକେ ଦହିବରା ଖାଇକି ଯିବୁ, ନହେଲେ ଡାଇରେକ୍ଟ ଆମେ ଭୁବନେଶ୍ୱରରେ ହିଁ ପହଞ୍ଚିବୁ। ଏବେ ଆମେ ଆସିକି ଅଧା ରାସ୍ତାରେ ହେଇଛୁ, ଢେଙ୍କାନାଳ ଜଷ୍ଟ କ୍ରସ୍ କରୁଛୁ। ବର୍ଷା ବି ପୁରା କାଚୁଛି ସେପଟେ। ତ ଆମେ ସବୁ ଭାଇମାନେ ଏଇନେ ପୁରା ୱେଟ୍ କରୁଛୁ ଟିକେ ଏଇଠି ଭିତରେ, କାହିଁକିନା ୟା ଭିତରେ ଅଛି ଡ୍ରୋନ୍, ୟାକୁ ପୁରା ଆମେ ଗୁଡ଼େଇ ଦେଇଛୁ, କିଛି ଅସୁବିଧା ନାହିଁ। ଏଇଥିରେ ମୋର କ୍ୟାମେରାଟା ଏଇଟା ରହିଥାନ୍ତା, ବଟ୍ ରଖିବିନି ବୋଲି ଭାବୁଛି, କାହିଁକିନା ଟିକେ ଫୁଟେଜ୍ ନେବି। କିନ୍ତୁ ବର୍ଷାରେ କିଛି ଅସୁବିଧା ନାହିଁ କ୍ୟାମେରାଟା, ବଟ୍ ଧରି ଜଣ ବସିବା ଦରକାର ନା। ତ ମୋ ଭାଇ ଯିଏ ଧରିକି ଯଦି ବସିବ, ବାଇଚାନ୍ସ ସ୍ଲିପ୍ ହେଇଯିବ।
ଏଟା ଭୟଙ୍କର ବର୍ଷା ହେଉଛି, ଆମେ ଠିଆ ହେଇଛୁ, ଭୟଙ୍କର ବର୍ଷା। ଅଂଶୁମାନ କହୁଛି ଏ ବର୍ଷାରେ ପଳେଇବ, କିନ୍ତୁ ସେ ଜାଣିପାରୁନି ଯେ ସେପଟରେ ପାଣିଟା ଅଛି, ସେପଟେ ବର୍ଷାଟା କୋଉ ଟପ୍ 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 ହେଇକି ହେଉଛି, ଆଉ ଏପଟେ ତ ରାସ୍ତାରେ ଜଣାପଡ଼ୁନି, ଆଉ ତା ଦେହରେ ବାହାରୁଛି, ପଳେଇବ। ଆଉ ମୋତେ ଦିଅ, ପଠାଅ ସେ ଫଟୋ ଗୁଡ଼ା ସବୁ ପଠାଅ। ଆଉ ଯେହେତୁ ବର୍ଷା, ଭୟଙ୍କର ବର୍ଷା, ଏଇଠି ଆମେ ଟିକେ ରହିଛୁ। ଭାଇ, ଏଇଟା କେଉଁ ଜାଗା? ଗୋବିନ୍ଦପୁର। ଗୋବିନ୍ଦପୁର ଏଇନା ଆମେ ଅଛୁ, ଆଉ ଦେଖାଯାଉ କେତେ ବର୍ଷା ହେଉଛି।
ଭାଇ, ଏବେ ଯିବା, ବର୍ଷା ଟିକେ ଟିକେ ଛାଡ଼ିଛି, ଏବେ ଉଡ଼େଇକି ଯିବା, ଉଡ଼େଇକି ଯିବାନି, ଆରାମସେ ଯିବା।